ତ ଜୟ ଜଗନ୍ନାଥ ଭାଇମାନେ, ସମସ୍ତଙ୍କୁ ହ୍ୟାକର ଭାଇ ଚ୍ୟାନେଲକୁ ସ୍ୱାଗତ ପୁଣି ଥରେ। ଆଜି ଗୋଟେ ନୂଆ ବିଷୟବସ୍ତୁ ନେଇ ଆପଣଙ୍କ ସାମ୍ନାରେ। ଭାଇମାନେ, ଆଜି ତେଲ ପକେଇଲା ବେଳେ, ଗାଡ଼ିରେ ପେଟ୍ରୋଲ ପକେଇଲା ବେଳେ ଆଜି ମନେ ପଡ଼ିଗଲା ଯେ ପେଟ୍ରୋଲ ପମ୍ପରେ ସିଗାରେଟ୍ ଟାଣିବା ମନା। ପରୀକ୍ଷା କରିବା ଦରକାର, ସତ ଜାଣିବା ଦରକାର। ତ ଆଜି ସେଇ ପେଟ୍ରୋଲ ଆଉ ସିଗାରେଟ୍ ଉପରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା ପ୍ରଥମ ଥର କରି ଆମ ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଓଡ଼ିଶାର ପ୍ରଥମ ଏକ୍ସପେରିମେଣ୍ଟ ଚ୍ୟାନେଲ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ, ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆଜି ଦମଦାର ଭିଡ଼ିଓ ହେବାର ଅଛି, ବୋବାଲ ହେବାର ଅଛି, କାହିଁକିନା ଆଜି ପେଟ୍ରୋଲକୁ ସିଗାରେଟ୍ ସହିତ କନେକ୍ଟ କରିବା। କାହିଁକିନା ପେଟ୍ରୋଲ ଆଉ ସିଗାରେଟ୍ ଉଭୟ ବିପରୀତ ଦିଗରେ ରହିବା କଥା। କାହିଁକିନା ଯଦି ପେଟ୍ରୋଲ ଆଉ ସିଗାରେଟ୍ ଗୋଟେ ଜାଗାରେ ରହିଲେ, ଆମେ ଶୁଣିଛେ ବ୍ଲାଷ୍ଟ ହେବ, ଫାଟିବାର ବିପଦ ଅଛି ବା ବିପଦ ଯାହା ବି ହେଲେ, କାହିଁକିନା ପେଟ୍ରୋଲ ଆଉ ସିଗାରେଟ୍ କେବେ ଏକାଠି ହେଇପାରିବେ ନାହିଁ। ତେଣୁକରି ଆଜିର ଏକ୍ସପେରିମେଣ୍ଟ କିଛି ନୂଆ ହେବାର ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି କିଛି ବୋବାଲ ହେବାର ଅଛି।
ତ ଭାଇମାନେ, ଯେବେ ବି ପେଟ୍ରୋଲ କାମ ହେଉଛି, ଆଗେ ସେଫ୍ଟି ଫାଷ୍ଟ। ମୁଁ ଫେସ୍ ସିଲ୍ଡ ଲଗେଇ ଦେଉଛି, କାହିଁକିନା ସବୁବେଳେ ସେଫ୍ଟି ପ୍ରଥମେ। ପେଟ୍ରୋଲ କାମ ଯେହେତୁ, ଆଗେ ସେଫ୍ଟି। ଫେସ୍ ସିଲ୍ଡ ମୁଁ ଲଗେଇ ଦେଇଛି, କାହିଁକିନା ଫାୟାର ତ ଯାହା ବି ହେଲେ ଲାଗିବ ପେଟ୍ରୋଲରେ, ତ ଭୟ ନିଶ୍ଚିନ୍ତ, ଆଗେ ସେଫ୍ଟି। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଗୋଟେ କପ୍ ନେଇଛି। ସେ କପ୍ରେ ପେଟ୍ରୋଲ ଭରିଦେବା। ଅଳ୍ପ କିଛି ଦେବା, ପ୍ରଥମେ ଅଳ୍ପ ଦେବା, ଦେଖିବା କ'ଣ ହେଉଛି। ପ୍ରଥମେ ଅଳ୍ପ ଦେଇ ଟ୍ରାଏ କରିବା, ପୁଣି ପରେ ପୁଣି ଭରିବା ଧୀରେ ଧୀରେ, ପୁରା ଫୁଲ୍ କରିବା। ଏବେ କପ୍ ଅଧା ଅଛି, ତାପରେ ପୁଣି ଫୁଲ୍ କରିବା। ଫାଇନାଲି ନିଆଁ ଲଗେଇବା ଟାଇମ୍ ଆସିଗଲା। ସିଗାରେଟ୍ରେ ନିଆଁ ଲଗେଇବା। ସିଗାରେଟ୍ ତ ଭାଇ ପ୍ରଥମ ଥର ମୁଁ ନିଆଁ ଲଗାଉଛି, କାହିଁକିନା ନିଆଁ ଲଗେଇଲେ ସେ ଏମିତି ଧରୁନି। କ'ଣ ପାଇଁ ନା ସିଗାରେଟ୍କୁ ଆଗେ ଶୋଷିବାକୁ ପଡ଼େ, ଏମିତି ନର୍ମାଲ୍ ଲଗେଇଲେ ସେ ଲାଗୁନି। ଏଗେନ୍ ଆଉ ଥରେ ଗୋଟେ ଡିଆସିଲ୍ ମାରିବାକୁ ପଡ଼ିବ, କାହିଁକିନା ସିଗାରେଟ୍ ଶୋଷିବାକୁ ପଡ଼େ। ନର୍ମାଲ୍ ଲଗେଇଲେ ତ ଯାହା ବି ହେଲେ ଟିକେ ଲେଟ୍ ହେବ, କିନ୍ତୁ ଲଗେଇବା। ତ ଭାଇମାନେ, ଫାଇନାଲି ସିଗାରେଟ୍ ଲାଗିଗଲା, ସିଗାରେଟ୍ ପୁରା ରେଡ଼ି। ତେବେ ଚାଲନ୍ତୁ, ମୁଁ କବାଟ ଦେଇଦିଏ। ପ୍ରଥମେ କବାଟ ଦେଇଦିଏ, ତାପରେ ଅନ୍ଧାର ହେଇଯାଉ, ଅନ୍ଧାର ଘର ଭିତରେ ଏକ୍ସପେରିମେଣ୍ଟ କରିବା। ଦେଇଦେଇଛି। ଆରେ, ଫ୍ଲାସ୍ଟା ଦେଇଦେଇଛି। ହଁ ଭାଇ ମାନେ, ଫ୍ଲାସ୍ଟା ବି ବନ୍ଦ କରିଦେବା। ଏବେ ପୁରା ଅନ୍ଧାର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଗ୍ଲାସ୍ଟି ଅଛି, ଆଉ ମୁଁ ସେ କାଠି ସାହାଯ୍ୟରେ ସିଗାରେଟକୁ କପ୍ ପାଖକୁ ପଠେଇଲି। ବର୍ତ୍ତମାନ ସୁଦ୍ଧା କିଛି ବି ରିଆକ୍ସନ୍ ଘଟି ନାହିଁ। ସିଧାସଳଖ ଆପଣ ଦେଖିପାରୁଛନ୍ତି, ଲାଗିଲାନି। ଏଗେନ୍ ମୁଁ ଦେଖେଇଦେବି ଆପଣଙ୍କୁ, ନିଆଁ ଜଳୁଛି ପୁରା। ଫାଇନାଲ୍ ନିଆଁ ଜଳୁଛି, କିନ୍ତୁ କିଛି ଘଟି ନାହିଁ ବର୍ତ୍ତମାନ ସୁଦ୍ଧା, ସେମିତି କିଛି ଘଟି ନାହିଁ। ଦେଖେଇଦେବି, ଆପଣମାନେ ଦେଖିପାରୁଥିବେ। ପୁରା ଲୋ ଲାଇଟ୍ ମୁଁ କରିଛି, କେବଳ ସିଗାରେଟ୍ରେ ହିଁ ଲାଇଟ୍ ଦେଖାଯିବ, ଦେଖିପାରୁଥିବେ। ଏଗେନ୍ ଯିବା ଆଉଥରେ, ଦେଖନ୍ତୁ ଜଳୁଛି।
ତ ଚାଲନ୍ତୁ ଆଉ ଥରେ ପଠେଇବା କାଉଁରିଆକୁ। କିଛି ଘଟି ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ବି କିଛି ଯେମିତି କି ଆମେ ଭାବୁଥିଲେ ନିଆଁ ଲାଗିବ, ନିଆଁ ଟାଣିବ, ସେମିତି କିଛି ବି ନାହିଁ। ଏଗେନ୍ ଦେଖିବା, ମୋତେ ଲାଗୁଛି ଯେଉଁ ପେଟ୍ରୋଲ କମ୍ ଅଛି କପ୍ରେ ଆହୁରି କିଛି ପେଟ୍ରୋଲ ଭରିଦେବା। ପେଟ୍ରୋଲ ଭରିଲା ପରେ ପୁଣି ଏଗେନ୍ ଟ୍ରାଏ କରିବା। କପ୍ରେ ପୁଣି ଆଉ ଥରେ ପେଟ୍ରୋଲ ମୁଁ ଭରି ଦେଇଛି, ପ୍ରାୟ ମୁହଁ ପାଖାପାଖି ହେଇଯାଇଛି, ମାନେ କପ୍ର ପାଖାପାଖି ପୁରା ଉପର ପୋଜିସନ୍ ପର୍ଯ୍ୟନ୍ତ ପଳେଇ ଆସିଛି ପେଟ୍ରୋଲ। ତେବେ ଚାଲନ୍ତୁ ଆଉ ଥରେ ଟ୍ରାଏ ନେବା। ସିଗାରେଟ୍ ଜଳୁଛି, ଏଗେନ୍ ଆଉ ଥରେ ପଠେଇବା। ତ ଭାଇମାନେ ସମସ୍ତେ ପୁରା, ତ ଭାଇମାନେ ସମସ୍ତେ ଏକ ଲୟରେ ଦେଖନ୍ତୁ। ପୁଣି ଏଗେନ୍ ଆଉ ଥରେ ମୁଁ କାଉଁରିଆକୁ ପଠେଇଲି। ତ ଭାଇମାନେ କିଛି ଘଟି ନାହିଁ, ବର୍ତ୍ତମାନ ସୁଦ୍ଧା ବି କପ୍ରେ ଫୁଲ୍ ଅଛି, ମାନେ ପ୍ରାୟ କପ୍ ପାଖାପାଖି ପୁରା ଫୁଲ୍ ହେବା ପର୍ଯ୍ୟନ୍ତ ଅଛି ପେଟ୍ରୋଲ, କିନ୍ତୁ କିଛି ଘଟି ନାହିଁ। ପୁରା ନିରାଶ, କାହିଁକିନା ନିଆଁ ଲାଗିଲା ନା ନାହିଁ। ତେବେ ଚାଲନ୍ତୁ ଏଗେନ୍ ଆଉ ଥରେ ମୁଁ ଅଲଗା ଆଙ୍ଗେଲରୁ ଗୋଟେ ଦେଖାଉଛି, ପୁରା ପାଖ ପୋଜିସନ୍ରୁ କ'ଣ ଘଟୁଛି, ପ୍ରକୃତରେ ନିଆଁ ଲାଗୁଛି କି କ'ଣ ଘଟୁଛି ଦେଖିବା। ମୁଁ ପାଖରେ ଆଙ୍ଗେଲ ପୁରା ଚେଞ୍ଜ କରି ଲଗେଇଛି ପୁରା କପ୍ ପାଖରେ। ତେବେ ମୁଁ ଆଉ ଥରେ ସିଗାରେଟକୁ ପଠାଉଛି କପ୍ ପାଖକୁ। ନଜର ରଖନ୍ତୁ ଆପଣମାନେ, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ବହୁତ ମଜାଦାର ହେବାର ଅଛି ଲାଷ୍ଟକୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଆପଣ ଧୂଆଁ ବି ବାହାରୁଛି, ସିଗାରେଟରୁ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। କପ୍ରେ ପେଟ୍ରୋଲ ଅଛି, ପେଟ୍ରୋଲ ପୁରା ମୁହଁ ପର୍ଯ୍ୟନ୍ତ ଅଛି, ଆଉ ସିଗାରେଟ କିଛି ବି ବର୍ତ୍ତମାନ ସୁଦ୍ଧା ତାର ରିଆକ୍ସନ୍ ନାହିଁ। ତ ମୁଁ ଗୋଟେ କଥା କହିବି ଭାଇମାନେ, ଇଏ ଜଳିବାର ଗୋଟିଏ କାରଣ ଥାଇପାରେ, କାହିଁକିନା ଲୋ ଫ୍ଲେମ୍, କାହିଁକିନା ତାର ଯେଉଁ ନିଆଁ ପୁରା ମାନେ ଧୂପ ବତି ଭଳି ଜଳୁଛି, ତ ଲୋ ଫ୍ଲେମ୍ରେ ପ୍ରାୟ ମୋତେ ଲାଗୁଛି ନିଆଁ ଧରିପାରୁନାହିଁ। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ଭିଡ଼ିଓକୁ କେବେ ଘରେ ଟ୍ରାଏ କରିବେ ନାହିଁ, କାରଣ ପେଟ୍ରୋଲ ଆମର ପାଖରେ ଜଳୁ କି ନ ଜଳୁ, ଆପଣମାନେ ପେଟ୍ରୋଲ ସବୁବେଳେ ଭୟଙ୍କର, ପେଟ୍ରୋଲ ସାଙ୍ଗରେ କେବେ ଖେଳିବେ ନାହିଁ। ଆମେ ସେଫ୍ଟି ସହିତ କାମ କରୁଛୁ ବା ଏକ୍ସପେରିମେଣ୍ଟ କିଛି ଜ୍ଞାନ ନେଲା ପରେ ଆମେ ଭିଡ଼ିଓକୁ ଟ୍ରାଏ କରୁଛୁ। କେବେ ବି ଘରେ ଟ୍ରାଏ କରନ୍ତୁ ନାହିଁ। ଆମେ ଭିଡ଼ିଓ ଆରମ୍ଭରୁ କହିଛୁ ଯେ ଭିଡ଼ିଓ କେବେ ଘରେ ଟ୍ରାଏ କରିବେ ନାହିଁ। ସେ ପୁଣି ଥରେ ମୁଁ କହି ରଖିବି ଯେ ପେଟ୍ରୋଲ କିଛି ଫରକ ପଡ଼ିନି, ସିଗାରେଟ୍ ବର୍ତ୍ତମାନ ସୁଦ୍ଧା ଜଳୁଛି। ଆପଣମାନେ ଧୂଆଁ ଦେଖିପାରୁଥିବେ, ପୁରା ଅନ୍ଧାର ଅଛି, ଧୂଆଁ ଦେଖାହେଉନି। ମୁଁ ଟିକେ ଲାଇଟ୍ ବଢ଼େଇବି, ଆପଣମାନେ ଦେଖିପାରୁଥିବେ ଧୂଆଁ ଦେଖାଯାଉଛି, ସିଗାରେଟରୁ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଦେଖେଇ ଦେଉଛି, ପୁରା କ୍ୟାମେରା ପାଖରେ ଆଣି ଦେଖେଇ ଦେଉଛି ସିଗାରେଟକୁ। ତ ଭାଇମାନେ ଦେଖିନିଅନ୍ତୁ, ସିଗାରେଟ୍ ଜଳୁଛି, ସିଗାରେଟ୍ ସରି ଆସିଲାଣି ପ୍ରାୟ, ଜଳୁଛି। ତେବେ ଚାଲନ୍ତୁ ଏଗେନ୍ ଆଉ ଥରେ ଟ୍ରାଏ କରିବା, କାହିଁକିନା ସିଗାରେଟ୍ ପୁରା ଠିକ୍ଠାକ୍ ଅଛି, ଜଳୁଛି, ଧୂଆଁ ଆସୁଛି, ସରି ବି ଆସିଲାଣି ଧୀରେ ଧୀରେ। ପୁଣି ଆଉ ଥରେ ଟ୍ରାଏ କରିବା। ପୁରା ପାଖକୁ ମୁଁ ଦେଖେଇଦେବି, ପୁରା ପାଖକୁ ମୁଁ ନେଇଛି, ଆଉ ପୁଣି ଗ୍ଲାସ୍ ଭିତରେ ତାକୁ ଲଗେଇକି ରଖିଲି ପୁରା ତଳମୁହାଁ କରି, ତଥାପି ବି ନିଆଁ ଧରିଲାନି। ମାନେ ମାନିବାକୁ ପଡ଼ିବ, ନିଆଁ କାହିଁକି ଧରୁନି? ପେଟ୍ରୋଲ ବୋଧେ ଆଜି ରାଗିଛି କି କ'ଣ ସିଗାରେଟ୍ ଉପରେ, ନିଆଁ ଲାଗୁନି। ଗୋଟେ ବିଚିତ୍ର କଥା, ଧରି ନେବା କଥା, କାହିଁକିନା ସିଗାରେଟ୍ରେ ଯାହା ବି ହେଲେ ଲୋ ଫ୍ଲେମ୍ ହେଲେ ବି ନିଆଁ ରହୁଛି ତା ଭିତରେ, କିନ୍ତୁ ସିଗାରେଟ୍ ପେଟ୍ରୋଲ କିଛି ସେମିତି ଘଟି ନାହିଁ। ତ ଆଉ ଟିକେ ପାଖକୁ ନେବା। ସିଗାରେଟ୍ ଜଳୁଛି, ବହୁତ ଜୋରେ ଜଳୁଛି, ମାନେ ସରି ଆସିଲାଣି ଲାଷ୍ଟ ପର୍ଯ୍ୟନ୍ତ, ମାନେ ତାର ଯେଉଁ ଲାଷ୍ଟ ଯେଉଁ ଚୂଳା ପର୍ଯ୍ୟନ୍ତ ପଳେଇ ଆସିଲାଣି। ତ ଭାଇମାନେ ନଜର ରଖନ୍ତୁ, ଗୋଟେ ଭଲ ହେବାର ଅଛି। ମୁଁ ଦେଖେଇଦେବି ପୁରା ପାଖରେ, ମୁଁ ପୁରା ଟ୍ରାଏ କରିବି ପେଟ୍ରୋଲରେ ଲଗେଇବା ପାଇଁ। ତ ଏଗେନ୍ ନଜର ରଖନ୍ତୁ, ପୁରା ପେଟ୍ରୋଲ ଗ୍ଲାସ୍ ଉପରେ ନଜର ରଖନ୍ତୁ। ତ ଭାଇମାନେ ଦେଖେଇଦେବି, ମୁଁ ପୁରା ପେଟ୍ରୋଲ ପାଖରେ ଲଗେଇଲି, ମାନେ ପେଟ୍ରୋଲ ଗ୍ଲାସ୍ ବି ଧୂଆଁ ହେଇଯାଇଛି। ନଜର ଦେଖିପାରୁଥିବେ ଆପଣମାନେ ସିଧାସଳଖ, ମାନେ ପେଟ୍ରୋଲ ପୁରା ଧୂଆଁ ହେଇଯାଇଛି କପ୍ ଭିତରେ। ଦେଖନ୍ତୁ ପୁରା ମାନେ ସିଗାରେଟର ଧୂଆଁ ପୁରା ଖେଳି ଯାଇଛି ତା ଭିତରେ, କିନ୍ତୁ ତଥାପି ଓ ପେଟ୍ରୋଲଟି ଢାଳି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କୌଣସି ପ୍ରକାର ନିଆଁ ଲାଗିଲା ନାହିଁ ପେଟ୍ରୋଲ ଢାଳି ହେବା ସତ୍ତ୍ୱେ। ତ ଆଜିର ଏକ୍ସପେରିମେଣ୍ଟ ଏତିକି, କିଛି ଘଟିପାରିଲା ନାହିଁ। ତେବେ ଚାଲନ୍ତୁ ଆଉ ଥରେ କପ୍ ଟ୍ରାଏ କରିବା, ମୁଁ ଦେଖେଇଦେବି। ପେଟ୍ରୋଲରେ ଲଗେଇଲେ ବି ଲାଗିଲାନି। ଆଉ ମୁଁ ଦେଖେଇବି ତା ଭିତରୁ ତାର ଯେଉଁ ନିଆଁ ଗୋଳାଟେ ଥିଲା ସେଇଟା ଗଳି ପଡ଼ିଛି କପ୍ରେ।
ସିଗାରେଟ୍ ପୁରା ଲିଭି ସାରିଛି, ସିଗାରେଟ୍ରେ ଆଉ କିଛି ନାହିଁ। ତ ଭାଇମାନେ ଦେଖିଲେ, ସିଗାରେଟ୍ର ତାର ଇଏଟି ଗଳି ପଡ଼ିଛି, ତା ଯେଉଁ ନିଆଁ ଗୁଳାଟେ ଥିଲା ସେଇଟା ଗଳି ପଡ଼ିଛି ପେଟ୍ରୋଲ ଗ୍ଲାସ୍ ଭିତରେ, ତଥାପି ନିଆଁ ଲାଗିନି। ତେବେ ଚାଲନ୍ତୁ କପ୍ଟିକୁ ଉଠେଇବା ଆଉ କପ୍ରେ ନିଆଁ ଲଗେଇବା, ଦେଖିବା ସତରେ ପେଟ୍ରୋଲ ଆଜି କ'ଣ ହେଇଛି, କାହିଁକିନା ପେଟ୍ରୋଲ ନିଆଁ ଧରି ନେବା କଥା। ଏଗେନ୍ ଆମେ ଦେଖେଇଦେବି ପୁରା ପେଟ୍ରୋଲ ଦେଖନ୍ତୁ, ପେଟ୍ରୋଲ ଯେଉଁଭଳି ଇଏ ସେଇଭଳି ପୁରା ଶୁଖି ଆସିଲାଣି। ତେବେ ଟ୍ରାଏ କରିବା ନିଆଁ ଲଗେଇବା କପ୍ରେ। କପ୍ରେ ନିଆଁ ଲଗେଇଲେ ଆପଣମାନେ ଜାଣିପାରିବେ ପେଟ୍ରୋଲ ନିଆଁ ଆଉ ଡିଜେଲ ନିଆଁ କି ଅଲଗା ସାନିଟାଇଜର ନିଆଁ ଜଣାପଡ଼ିଯିବ। ଦେଖନ୍ତୁ, ଓ ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ପେଟ୍ରୋଲ ଜଳୁଛି, କାହିଁକିନା ପେଟ୍ରୋଲ ଛଡ଼ା ଅଲଗା କୌଣସି ଜିନିଷ ଫ୍ଲୋର୍ ଉପରେ ଜଳିପାରିବ ନାହିଁ। ମୁଁ ଦେଖେଇଦେବି, ପୁରା ଫ୍ଲୋର୍ ଜଳୁଛି, କାହିଁକିନା ଇଏ ପେଟ୍ରୋଲ ହିଁ ଥିଲା। ତ ସେମିତି କିଛି ସିଗାରେଟ୍ ସହିତ ଘଟିଲାନି, କିନ୍ତୁ ଭାରି ଡେଞ୍ଜରିୟସ୍ ପେଟ୍ରୋଲ। ଆପଣମାନେ ଦେଖିପାରୁଥିବେ, ମୁଁ ଡିଆସିଲ୍ ମାରିବା ପରେ ହଠାତ୍ କିନା ଲାଗିଥିଲା ନିଆଁ ଆଉ ଭୟଙ୍କର ରେଟ୍ରେ ଜଳୁଛି। ବର୍ତ୍ତମାନ ମୁଁ ଦେଖେଇଦେବି, ଇଟା ଉପରେ ନିଆଁଟା ଜଳୁଛି, ଭାଇମାନଙ୍କୁ ଦେଖେଇଦେବି। ମୁଁ ଟିକେ ଜୁମ୍ କରିନିଏ, ମୁଁ ଦେଖେଇ ନେବି ପୁରା ସ୍ଲୋ ମୋସନ୍। ଆପଣ ଦେଖନ୍ତୁ ଯେ ଇଟା ଉପରେ ନିଆଁ ଜଳୁଛି, ଦେଖିପାରୁଥିବେ କି ପେଟ୍ରୋଲ ନିଆଁ ହିଁ ଇଟା ଉପରେ ଜଳିପାରିବ, କାହିଁକିନା ଦେଖନ୍ତୁ ସିଧାସଳଖ ଆପଣ ଦେଖିପାରୁଥିବେ ଇଟା ଉପରେ ନିଆଁଟି ଜଳୁଛି। ତ ଆପଣମାନେ ଜାଣିପାରୁଥିବେ ଏହା ହିଁ ପେଟ୍ରୋଲ ହିଁ ଥିଲା, କିନ୍ତୁ ସିଗାରେଟ୍ ସହିତ ତାର ସେମିତି କିଛି ସାଇଡ଼୍ ଇଫେକ୍ଟ ହେଲାନି। ତ ଯେଉଁମାନେ ଆମ ଭିଡ଼ିଓକୁ ଆଜି ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ହାଲକା ଭାବରେ ନେବେନି, କାହିଁକିନା ପେଟ୍ରୋଲକୁ କେବେ ଘରେ ଟ୍ରାଏ କରିବେନି କି ଏମିତି କେବେ ବିପଦପୂର୍ଣ୍ଣ କାମ କାର୍ଯ୍ୟ କରିବେନି। ଆମେ ସେଫ୍ଟି ସହ କରୁଛୁ। ତ ଭାଇମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।